ଦର୍ଶକ ବନ୍ଧୁ, ଅନୁଭବଙ୍କର ବିବାହ ହୋଇଥିଲା 2014 ମସିହାରେ ବର୍ଷା ପ୍ରିୟଦର୍ଶିନୀଙ୍କ ସହ। ଆଉ କାଲି ଗୋଟେ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ବାହା ହୋଇଛନ୍ତି ଅନୁଭବ ପୁଣି ଥରେ। ତେବେ କେହି କେହି କହୁଛନ୍ତି କି ଏହି ଭିଡ଼ିଓଟି ଫିଲ୍ମ ସୁଟିଂର, ଆଉ କେହି କେହି କହୁଛନ୍ତି କି ଏହାକୁ ଜାଣିଶୁଣି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ପଛର ସତ କ'ଣ ଥାଇପାରେ, ଆସନ୍ତୁ ଜାଣିବା। ତେବେ ଯଦି ଏହି ଭିଡ଼ିଓଟି ଏକ ଫିଲ୍ମର ସିନ୍ ଥିଲା, ତେବେ କାହିଁକି ଏହି ଭିଡ଼ିଓଟିକୁ ଏକ ଫ୍ୟାନ୍ ମାଧ୍ୟମରେ ସୋସିଆଲ ମିଡ଼ିଆରେ ଛଡ଼ାଗଲା? ଏହା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦର୍ଶକ ବନ୍ଧୁ, କାହିଁକି ଏମିତି ହୋଇଥିଲା? ଆପଣମାନେ ଜାଣିଥିବେ ଯେ ଯେତେବେଳେ ଗୋଟେ ଫିଲ୍ମର ସୁଟିଂ ଚାଲିଥାଏ, ସେଠାରେ ଥିବା ବାହାର ଲୋକଙ୍କୁ ଫଟୋ କିମ୍ବା ଭିଡ଼ିଓ କରିବା ମନା ଥାଏ। ତେବେ କେମିତି ପ୍ରଡକ୍ସନ ସଂସ୍ଥା ଆଲାଉ କରିଥିଲା ଏହି ସୁଟିଂ ଟାଇମ୍ର ସିନ୍କୁ ସୋସିଆଲ ମିଡ଼ିଆକୁ ଆଣିବାକୁ? ଆ ପଛର ରହସ୍ୟ କ'ଣ ଥାଇପାରେ ଆଉ ଆ ପଛରେ ହାତ କ'ଣ ଥାଇପାରେ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଘଟଣା ଏମିତି ଥିଲା ଯେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ବିବାହ ବିଚ୍ଛେଦ ପାଇଁ କଟକ ଫ୍ୟାମିଲି କୋର୍ଟରେ ମାମଲା ଚାଲିଛି। ଅଭିନେତା ଏବଂ ସାଂସଦ ଅନୁଭବ ମହାନ୍ତିଙ୍କ ସହ ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏହାରି ମଧ୍ୟରେ ଜୋରଦାର ଚର୍ଚ୍ଚା ସାଉଁଟୁଛି ଅନୁଭବଙ୍କର ବରବେଶର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ। ଏପରି ଭିଡ଼ିଓ ଘୁରି ବୁଲିବା ପରେ ଫ୍ୟାନ୍ମାନଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କ'ଣ ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଥିବା ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିନେଲେ କି, ନା ଏହା କୌଣସି ଫିଲ୍ମର ଦୃଶ୍ୟ? ଫଟୋ ଏବଂ ଭିଡ଼ିଓରେ ଥିବା ଯୁବତୀ ଜଣକ କିଏ? ଏସବୁ ଚର୍ଚ୍ଚାରେ ନିଜକୁ ଅନୁଭବ ସମର୍ଥକ ବୋଲି କହୁଥିବା ରାକେଶ ରୋଶନ ମହାନ୍ତିଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ ଆହୁରି ସନ୍ଦେହ ବଢ଼ାଇ ଦେଇଥିଲା। ଅନୁଭବଙ୍କର ବରବେଶର ଫଟୋକୁ ରଖି ରାକେଶ ରୋଶନ ଲେଖିଥିଲେ କି, ଆପଣଙ୍କ ଦ୍ୱିତୀୟ ଇନିଂସ ପାଇଁ ଶୁଭେଚ୍ଛା। ଦୀର୍ଘ ଦିନ ଧରି ବର୍ଷା ଏବଂ ଅନୁଭବଙ୍କ ଭିତରେ ପାରିବାରିକ ଝଡ଼ ଉଠିଛି। ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ ନ୍ୟାୟାଳୟର ଆଶ୍ରୟ ନେଉଛନ୍ତି ଅନୁଭବ। ଆଉ ଏହାରି ମଧ୍ୟରେ ଜାଗୃତି ଶୁକ୍ଳାଙ୍କୁ ବାରମ୍ବାର ଅନୁଭବଙ୍କ ସହିତ ଦେଖିବାକୁ ମିଳୁଛି। ନିକଟରେ ଫିଲ୍ମ ନିର୍ମାତା ସଞ୍ଜୟ ନାୟକ ବିବାହ ବାର୍ଷିକ ଉତ୍ସବରେ ମଧ୍ୟ ଅନୁଭବଙ୍କ ସହିତ ଜାଗୃତି ଶୁକ୍ଳାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏମିତିକି ଜାଗୃତି ଶୁକ୍ଳା ଅନୁଭବଙ୍କ ମା ସହିତ ଅଧିକ କ୍ଲୋଜ୍ ହେଉଥିବାର ଫଟୋରେ ବି ଜଣାପଡ଼ୁଥିଲା। ତେବେ ହୁଏତ ବିବାହ ବିଚ୍ଛେଦର ଅପେକ୍ଷାରେ ସେ ଦ୍ୱିତୀୟ ବିବାହ କରିନେଇଥିବା ଗୁଜବ ଉଠିଲା। କାରଣ ସଞ୍ଜୟ ନାୟକଙ୍କ ବିବାହ ଉତ୍ସବ ପାର୍ଟିରେ ଅନୁଭବ କହିଥିଲେ ଯେ ସେ ଖୁବ୍ ଶୀଘ୍ର ଏକ ଡିଭୋର୍ସ ପାର୍ଟି ଦେବାକୁ ଯାଉଛନ୍ତି। ଆଉ ଫିଲ୍ମରେ ଏଭଳି ବର ବେଶରେ ନଜର ଆସିଛନ୍ତି ଅନୁଭବ ମହାନ୍ତି। ଅନୁମାନ କରାଯାଉଛି କି ଅନୁଭବଙ୍କର ଏଇଟା ଲଭ୍ ଇନ୍ ଲଣ୍ଡନ ଫିଲ୍ମର ଦୃଶ୍ୟ। ଫିଲ୍ମର କାହାଣୀ ଅନୁସାରେ ଅଭିନେତ୍ରୀଙ୍କ ସହିତ ବିବାହ ବେଦୀରେ ଅଛନ୍ତି ଅନୁଭବ। ପରମ୍ପରା ଅନୁସାରେ ବୈଦିକ ରୀତିନୀତିରେ ହେଉଛି ବିବାହ। ମୟୂରଭଞ୍ଜର ବାରିପଦାରେ ଥିବା ସୁଭଦ୍ରା ମଣ୍ଡପରେ ଏହି ଫିଲ୍ମର ଦୃଶ୍ୟ ସୁଟିଂ ହେଉଥିବା କଥା ମଧ୍ୟ ଜଣାପଡ଼ିଛି। ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଏହି ଫଟୋ ଏବଂ ଭିଡ଼ିଓକୁ ନେଇ କେବଳ କାଳ୍ପନିକ କାହାଣୀ ସବୁ ତିଆରି କରାଯାଉଛି ବୋଲି ଜଣାପଡ଼ୁଛି। ହୋଇଥିବା ଚର୍ଚ୍ଚା ବିଷୟରେ ଅନୁଭବ ମଧ୍ୟ କିଛି ପ୍ରତିକ୍ରିୟା ରଖିନାହାନ୍ତି। ଗୋଟେ ପକ୍ଷେ ବର୍ଷାଙ୍କଠାରୁ ବିବାହ ବିଚ୍ଛେଦର ଆବେଦନ ଏବଂ ଆଉ ଗୋଟେ ପକ୍ଷେ ଜାଗୃତି ଶୁକ୍ଳାଙ୍କର ଅନୁଭବଙ୍କ ପରିବାର ପ୍ରତି ନିକଟତର, ଏହି ସବୁ ଚର୍ଚ୍ଚାର ବଳ ପାଲଟିଛି। ତେବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ଅଛନ୍ତି ଅନୁଭବ ମହାନ୍ତି ଯେ କାହିଁକି ଏମିତି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଫ୍ୟାନ୍ମାନଙ୍କ ଜରିଆରେ ସେୟାର କରିଛନ୍ତି। କୁହାଯାଇଛି କି ଏହା ଫିଲ୍ମର ପ୍ରମୋସନ କରିବା ପାଇଁ ଏହା ମଧ୍ୟ ଗୋଟିଏ ଯୋଜନା। ଆପଣମାନେ ଦେଖିଥିବେ, ଯେତେବେଳେ ଫିଲ୍ମର ସୁଟିଂ ସରିଯିବ, ସେତେବେଳେ ଫିଲ୍ମ ପ୍ରଯୋଜନା ପକ୍ଷରୁ ଗୋଟେ ଗୋଟେ ଟ୍ରେଲର ଛଡ଼ାଯାଇଥାଏ ସୋସିଆଲ ମିଡ଼ିଆରେ। କିନ୍ତୁ ଏବେ ତ ଫିଲ୍ମ ସୁଟିଂ ଚାଲିଛି, ଆଉ ସୁଟିଂ ମଧ୍ୟରେ ଏସବୁ କରିବାର କାରଣ କ'ଣ ବୋଲି ଏହା ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ଏହା ଅନୁଭବ ତାଙ୍କ ଫ୍ୟାନ୍ମାନଙ୍କ ଜରିଆରେ କରିଛନ୍ତି ବୋଲି କୁହାଯାଇଛି କି ଓଡ଼ିଆ ଫିଲ୍ମ ପ୍ରମୋସନ କରିବା ପାଇଁ କି କେମିତି ଲୋକମାନେ ଓଡ଼ିଆ ଫିଲ୍ମ ଦେଖିବେ, ସେଥିପାଇଁ ଏସବୁ ଗୋଟେ ନାଟକ ଚାଲିଛି। ଆପଣମାନେ ଦେଖିଥିବେ କି ଦମନ ଫିଲ୍ମର ମଧ୍ୟ ବହୁତ ଉପାୟରେ ପ୍ରମୋସନ କରାଯାଇଥିଲା। ତେବେ ଏହା ମଧ୍ୟ